ଆପଣମାନଙ୍କୁ ସମସ୍ତଙ୍କୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତେବେ ଆମର ଗଳ୍ପ ଏକ ଆନ୍ଦୋଳିତ ଜୀବନର ତୃତୀୟ ଭାଗକୁ ଆପଣମାନଙ୍କୁ ସ୍ୱାଗତ। ସତ୍ୟମ ବାବୁ ପିଲାଟିକୁ ପାଖକୁ ଡାକିଲେ। ତାକୁ ନେଇ ଜଳଖିଆ ଦୋକାନକୁ ଗଲେ। ତାକୁ ଏତେ ଭୋକ ଲାଗିଥାଏ ଯେ କ୍ଷଣକରେ ଗୋଟିଏ ପ୍ଲେଟ୍ ଖାଇସାରି ଆହୁରି ଅଧିକ ମାଗିଲା। ତାକୁ ପେଟ ପୂରା ଖାଇ ବା ଦେଇସାରିଲା ପରେ ସତ୍ୟମ ବାବୁ ତାକୁ ଏ ବିଷୟରେ ପଚାରିଲେ। ସେ ଜୀବନର ଅଙ୍କା ବଙ୍କା ପଥ ଗତି କରି ମରୁଭୂମିର ଏକ ବାଲୁକା ସ୍ତୂପ ଉପରେ କେମିତି ଆସି ପହଞ୍ଚିଛି ସେ ବିଷୟରେ ଜଣେଇଲା। ଦୁଇ ଓଳି ଦୁଇ ଗଣ୍ଡା ଖାଇବା ପାଇଁ ଗୋଟିଏ କାମ ଦେବାକୁ ସେ ଭାରି କାକୁତି ମିନତି କଲା। ସତ୍ୟମ ବାବୁ ତାକୁ ଅବାକ ହେଇ ଚାହିଁ ରହିଥାନ୍ତି। ତା ଆଖିରେ ଦେଖିପାରିଲେ ସତ୍ୟମ ବାବୁ ଏକ ବୀତସ୍ପୃହର ଚିହ୍ନ। କହିଲେ, ବାବୁରେ, ବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ, ମୁଁ ତୋ କଥା ବୁଝିବି, କେବେ ବି ମୁଁ ଏମିତି ହେବାକୁ ଦେବିନି। ତାଙ୍କ ଆଖି ଆଗରେ ଭାସି ଉଠୁଥିଲା କେମିତି ଏକ ଫୁଲ କଢ଼ିଟିଏ ଫୁଲ ଫୁଟିବା ଆଗରୁ ଅକାଳରେ ଝଡ଼ି ପଡ଼ୁଥିଲା ଅରଣ୍ୟ ବନାନୀ ମଧ୍ୟରେ। ତୋତେ କ'ଣ ଶିକ୍ଷାର ଆଲୋକ ମିଳିବନି? ସେ ବନ୍ଦୋବସ୍ତ ମୁଁ କରିବି। ତୋର ଜୀବନ କ'ଣ ଏମିତି କଟିଯିବ? ନା, ତୋର ଏକ ଜୀବନର ଏକ ନୂଆ ଅଧ୍ୟାୟ ଆରମ୍ଭ ହେବ। ତୋ ନାଁ ଆଜିଠାରୁ ବିକାଶ। ତାପରେ ସତ୍ୟମ ବାବୁ ବିକାଶକୁ ନେଇ ନିଜ ଗାଡ଼ିରେ ବସାଇଲେ। ଧୀରେ ଧୀରେ ଗାଡ଼ି ଗଡ଼ିବାକୁ ଲାଗିଲା। ଗାଡ଼ି ଯାଇ ଅଟକିଲା ଦେବେନ୍ଦ୍ର ଆଶ୍ରମ ଆଗରେ। ବିକାଶ ସେହି ଆଶ୍ରମକୁ ଚାହିଁ ରହିଥାଏ। କ'ଣ ସତରେ ମୁଁ ଏ ଆଶ୍ରମରେ ରହିବି, ସେ ଭାବୁଥାଏ। ସତ୍ୟମ ବାବୁ ବିକାଶକୁ ଓହ୍ଲାଇବା ପାଇଁ କହିଲେ। ସେ ଗାଡ଼ିରୁ ଓହ୍ଲେଇ ଆସିଲା। ସତ୍ୟମ ବାବୁ ବିକାଶକୁ ଧରି ଆଶ୍ରମ ଅଭିମୁଖେ ଗତି କରିବାକୁ ଲାଗିଲେ। ତେବେ ସେ ଆଶ୍ରମରେ ରହିବ କି ତା ଜୀବନର ଅନ୍ୟ କିଛି ଗତିପଥ ବଦଳିବ? କେଉଁ ଆଡ଼କୁ ସେ ଗତି କରିବ? ବିକାଶ କ'ଣ ସତରେ ବିକାଶ ଅଭିମୁଖରେ ଗତି କରିବ? ଏ ଏକ ପ୍ରଶ୍ନବାଚୀ। ତେବେ ଏହି ନେକ୍ସଟ ଅଧ୍ୟାୟରେ ଆମେ ଏ ବିଷୟରେ ଆଲୋକପାତ କରିବା। ତା ପୂର୍ବରୁ ଆପଣମାନେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଲେଖନ୍ତୁ ଏହାର ଫିଡ଼ବ୍ୟାକ୍ କ'ଣ ଲେଖାଯିବ, ଏଇ ଗପଟିକୁ ଆମେ କେତେ ପର୍ଯ୍ୟନ୍ତ ଆଗେଇ ନେଇଯିବା, ଏବଂ ବହୁତ ମାତ୍ରାରେ ସେୟାର କରନ୍ତୁ। ତା ଫଳରେ ଆମକୁ ଇନ୍ସପିରେସନ୍ ମିଳିବ ଆପଣମାନଙ୍କୁ ଅଧିକରୁ ଅଧିକ ଏହିଭଳି ଗପ ରଖିବା ପାଇଁ।